ଦେବଗଡ଼ ରିଆମାଳ ନିଶାବିରା ଗାଁରେ ଅଘଟଣ। ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମୃତ୍ୟୁ। ଜଙ୍ଗଲ ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର, ପୋଲିସର ଛାନଭିନ। ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ରାୟଗଡ଼ା କଲ୍ୟାଣସିଂହପୁର ଥାନା କତାଗୁଡ଼ା ଗାଁର ଘଟଣା। ସେପଟେ କୋରାପୁଟ ବୋରିଗୁମାରେ ଯୁବକ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଆଜିଠୁ ବିଶ୍ୱପ୍ରସିଦ୍ଧ କଟକ ବାଲିଯାତ୍ରା ଆରମ୍ଭ। କୁଆଖାଇ ପଠାରେ ଆଜିଠୁ ଭୁବନେଶ୍ୱର ବାଲିଯାତ୍ରା। ସେପଟେ ଉଦ୍ଘାଟିତ ହେଲା ପାରାଦୀପ କଳିଙ୍ଗ ବାଲିଯାତ୍ରା। 2 ବର୍ଷ ପରେ ବାଲିଯାତ୍ରା ହେଉଥିବାରୁ ବ୍ୟାପକ ବନ୍ଦୋବସ୍ତ। କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ସୁନା ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଶ୍ରୀମନ୍ଦିର ପ୍ରବଳ ଭିଡ଼। ଚନ୍ଦ୍ରଗ୍ରହଣ ପାଇଁ ଭୋର 5ଟା 54ରେ ଦେବ ନୀତି ବନ୍ଦ। କାର୍ତ୍ତିକ ବ୍ରତ ସରିବା ପରେ ଶ୍ରୀକ୍ଷେତ୍ର ଛାଡୁଛନ୍ତି ହବିଷ୍ୟାଳି। ଆଜି କାର୍ତ୍ତିକ ପୂର୍ଣ୍ଣିମା। ବିଳମ୍ବିତ ରାତିରୁ ଭୋର ଯାଏ ଡଙ୍ଗା ଭସାଇଲେ ଶ୍ରଦ୍ଧାଳୁ। ନଦୀ, ପୁଷ୍କରିଣୀ, ଜଳାଶୟରେ ଭିଡ଼। ଆ କା ମା ବଇ ଉଚ୍ଚାରଣରେ କମ୍ପିଲା ପରିବେଶ। ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ। ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣର ଅବଧି ରହିବ 5 ଘଣ୍ଟା 54 ମିନିଟ୍। ଓଡ଼ିଶାରେ ସନ୍ଧ୍ୟା 5ଟା 5 ମିନିଟ୍ରେ ଦୃଶ୍ୟମାନ ହେବ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଦିନ 2ଟା 39 ମିନିଟ୍ରେ ଗ୍ରହଣ ସ୍ପର୍ଶ, ସନ୍ଧ୍ୟା 6ଟା 19ରେ ସର୍ବମୋକ୍ଷ।